ଭିତରେ ବଡ଼ ଖବର ଆସୁଛି ଖେଳକୁ ନେଇକି। ଟି20 ବିଶ୍ୱକପ୍ରେ ସେମିଫାଇନାଲ ଲଢ଼େଇରେ ଇଂଲଣ୍ଡକୁ 254 ରନ୍ର ଟାର୍ଗେଟ ଦେଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 253 ରନ୍ କରିଛି ଏବଂ 7 ୱିକେଟ୍ ବିନିମୟରେ 253 ରନ୍ କରିଛି। ସଞ୍ଜୁ ସାମସନ ଖେଳିଲେ 89 ରନ୍ର ଇନିଂସ। 42 ରନ୍ରେ 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିଛନ୍ତି ସଞ୍ଜୁ ସାମସନ। 25 ବଲ୍ରେ 43 ରନ୍ କରିଛନ୍ତି ଶିବମ ଦୁବେ। 7 ବଲ୍ରେ ଧୂଆଁଧାର 21 ରନ୍ କରିଛନ୍ତି ତିଲକ ବର୍ମା। 18 ବଲ୍ରୁ 39 ରନ୍ କରିଛନ୍ତି ଇଶାନ କିଶନ। 12 ବଲ୍ରୁ 27 ରନ୍ର ଇନିଂସ ଖେଳିଲେ ପାଣ୍ଡ୍ୟା। ଆଜିର ବିଜେତା ଟିମ୍କୁ ଫାଇନାଲ ଟିକେଟ୍ ମିଳିବାକୁ ଯାଉଛି, ସେଥିପାଇଁ ଏ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ବର୍ତ୍ତମାନ ଚାଲିଛି ୱାଙ୍ଖଡ଼େରେ ଏବଂ ସେଥିରେ ଭାରତ ବର୍ତ୍ତମାନ ଟାର୍ଗେଟ ଦେଇସାରିଛି ଇଂଲଣ୍ଡକୁ 254 ରନ୍ର। ପ୍ରଥମ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ 253 ରନ୍ କରିବାରେ ସକ୍ଷମ ରହିଲା। ସଞ୍ଜୁ ସାମସନ 89 ରନ୍ର ଇନିଂସ ଖେଳିଛନ୍ତି। 42 ରନ୍ରେ 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିଛନ୍ତି ସଞ୍ଜୁ ସାମସନ। ଟି20 ବିଶ୍ୱକପ୍ରେ ସେମିଫାଇନାଲ ଲଢ଼େଇରେ ଏଥର ଯିଏ ବିଜେତା ହେବ, ସେ ବିଜେତା ଦଳ ହିଁ ସେମିଫାଇନାଲରୁ ଫାଇନାଲକୁ ଉନ୍ନୀତ ହେବ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ସହ ମୁକାବିଲା ରହିବ। ସଞ୍ଜୁ ସାମସନ ଖେଳିଲେ 89 ରନ୍ର ଇନିଂସ। 42 ରନ୍ରେ 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିଛନ୍ତି ସଞ୍ଜୁ ସାମସନ। 25 ବଲ୍ରେ 43 ରନ୍ କଲେ ଶିବମ ଦୁବେ। ଇଂଲଣ୍ଡକୁ 254 ରନ୍ର ଟାର୍ଗେଟ ଦେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ 253 ରନ୍ କରିଛି। ଟି20 ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇ ଉପରେ ସମସ୍ତେ ନଜର ରଖିଛନ୍ତି। ବିଶେଷ ଭାବରେ ଭାରତର ପ୍ରଦର୍ଶନ କେମିତି ରହିବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ ଲାଇନରେ। କାମରାଜ, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗୋଟେ ବଡ ମ୍ୟାଚରେ ସବୁଠୁ ଭଲ ପ୍ରଦର୍ଶନ ଭାରତ କରିଛି। ଗୋଟେ ବିଶାଳ ଟାର୍ଗେଟ ଆମେ କହିପାରିବା, 254 ରନ୍ ଯୋଉ ଟାର୍ଗେଟ ରହିଛି। ଯେତେବେଳେ ଏତେ ପ୍ରେସର ମ୍ୟାଚ, ଯେତେବେଳେ 254 ରନ୍, ଅର୍ଥାତ୍ ଆପଣ ଆଉ 20 ରନ୍ ଯୋଡି ପାରନ୍ତି ଯେ ବଡ ମ୍ୟାଚରେ ଯେତେବେଳେ ଗୋଟେ ଟିମ୍ ଚେସ୍ କରିବାକୁ ଆସେ, ଫେସ୍ କରିବାକୁ ଆସେ, ଏତେ ବଡ ସ୍କୋର ନିଶ୍ଚିତ ଭାବରେ ତାଙ୍କ ଉପରେ ମାନସିକ ଭାବରେ ଗୋଟେ ଚାପ ପକେଇବ। ଏବଂ ଦ୍ୱିତୀୟ କଥା ଆମେ କହିବାକୁ ଯେ ଭାରତର ପୁରା ୱାର୍ଲଡ କପ୍ ଯଦି ଆପଣ ଦେଖିବେ, ସବୁଠୁ ଭଲ ବ୍ୟାଟିଂ ଯଦି କହିବା ଏଇ ମ୍ୟାଚରେ ଭାରତ କରିଛି। ୟା ପୂର୍ବରୁ ଆମେ ଦେଖୁଥିଲେ କେଉଁଠି ନା କେଉଁଠି ଭାରତର ବ୍ୟାଟିଂ ଲାଇନ୍ ଅପ୍ ଟିକେ କୋଲାପ୍ସ କରୁଥିଲା, ଜଣେ ବ୍ୟାଟ୍ସମ୍ୟାନ ବା ଦୁଇ ଜଣ ବ୍ୟାଟ୍ସମ୍ୟାନ ଚାଲିଲେ ଅନ୍ୟମାନେ ଖେଳି ପାରୁନଥିଲେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ପ୍ରଥମରୁ ହିଁ ଭାରତ ଭଲ ବ୍ୟାଟିଂ କରିଛି। ଅବଶ୍ୟ ଅଭିଷେକ ଶର୍ମା ପ୍ରଥମରୁ ହିଁ ଯଦି ଲଗାତାର ୱାର୍ଲଡ କପ୍ ଦେଖିଛନ୍ତି, ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, ଏଇ ମ୍ୟାଚରେ ମଧ୍ୟ ଥିଲା। କିନ୍ତୁ ସଞ୍ଜୁ ସାମସନ ଯାହା ପୂର୍ବ ମ୍ୟାଚରେ କରି ଦେଖିଥିଲେ, ସେଇ ଫର୍ମକୁ ଧରିକି ଏଇ ମ୍ୟାଚକୁ ଓହ୍ଲେଇଥିଲେ ଏବଂ 42 ବଲରେ 89 ରନର ଗୋଟେ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯୋଉଥିରେ କି 7ଟି ଛକା ସହ 8ଟି ଚୌକା ମଧ୍ୟ ଥିଲା। ଏବଂ ତାପରେ ଦେଖିବେ ଇଶାନ କିଶନ ମଧ୍ୟ ତାଙ୍କ ସାଥ ଦେଇଥିଲେ, ସେ ମଧ୍ୟ 18 ବଲରେ 39 ରନର ଭଲ ବ୍ୟାଟିଂ କରିଥିଲେ। ଏବଂ ତାପରେ ଯେତେବେଳେ ଶିବମ ଦୁବେଙ୍କୁ ଆଜି ହଠାତ୍ ପଠାଯାଇଥିଲା ଉପରେ, ଯେ ସୂର୍ଯ୍ୟକୁମାର, ହାର୍ଦ୍ଦିକ ଏମାନଙ୍କ ସହିତ ଶିବମ ଦୁବେଙ୍କୁ ପ୍ରଥମେ ପଠାଯାଇଥିଲା, କାରଣ ଯେହେତୁ ଭାରତ ଭଲ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଥିଲା, ଶିବମ ଦୁବେଙ୍କୁ କିଛି ହିଟ୍ ଲଗାଇବାକୁ ପଠାଯାଇଥିଲା। ଏବଂ ସେ ମଧ୍ୟ ଦେଖିବେ ଆପଣ 25 ବଲରେ 43 ରନର ଭଲ ବ୍ୟାଟିଂ କରିଛନ୍ତି, ଯୋଉଥିରେ କି 4ଟି ଛକା ସାମିଲ ଅଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିଛନ୍ତି ତିଲକ ବର୍ମା କଥା କୁହନ୍ତୁ, ବହୁତ ଅଳ୍ପ ରନ୍ କରିଛନ୍ତି, 7ଟି ବଲ୍ 21, କିନ୍ତୁ ସେ ତାଙ୍କ ଯୋଉ ତାଙ୍କୁ ଯେତେ ପଠାଯାଇଥିଲା ସେ ବହୁତ ଭଲ ଭାବରେ କରିଛନ୍ତି। 7ଟି ବଲରେ ସେ 3ଟି ଛକା ମାରିଥିଲେ ଏବଂ ଗୋଟେ ଭଲ ସ୍କୋର କରି ଯାଇଥିଲେ। ଆମେ ଯଦି ଦେଖିବା ପୁରା ବ୍ୟାଟିଂ ଲାଇନ୍ କୁହନ୍ତୁ, ସଞ୍ଜୁ ଶର୍ମା, ସଞ୍ଜୁ ସାମସନ କଥା କୁହନ୍ତୁ, ଇଶାନ କିଶନ କଥା କୁହନ୍ତୁ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା, ସମସ୍ତେ ବହୁତ ଭଲ ବ୍ୟାଟିଂ କରିଛନ୍ତି। ଏବଂ ଯଦି ଇଂଲଣ୍ଡର ବୋଲିଂ କଥା କହିବା, ଆମେ ଜାଣିଛନ୍ତି ଯେ ଏଇ ଚଳିତ ବିଶ୍ୱକପରେ ଇଂଲଣ୍ଡର ବୋଲିଂ ବହୁତ ଦୁର୍ବଳ ଥିଲା।
ନିହାତି ଭାବରେ ବର୍ତ୍ତମାନ ପ୍ରଦର୍ଶନ ଉପରେ ନଜର ରହିଛି କାମରାଜ। ଯେମିତି ଆପଣ କହୁଥିଲେ, ଗୋଟେ ଭଲ ଯେମିତି ଭାବରେ ସ୍କୋର ଦେଖିବାକୁ ମିଳିଲା, ଭାରତୀୟ ଟିମ୍ ଦମ ଲଗେଇ ଦେଇଛନ୍ତି, 253 ରନ୍ କରିଛନ୍ତି ଏବଂ ଟାର୍ଗେଟ ଦେଇଛନ୍ତି ଇଂଲଣ୍ଡ ଟିମ୍କୁ 254 ରନ୍ର। ଏବେ ବିଶ୍ୱକପ୍ ନିହାତି ଭାବରେ ରୋମାଞ୍ଚକର ସ୍ଥିତିରେ ଏବଂ ସେମିଫାଇନାଲ।